ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। ଅନେକ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2019ର ପରୀକ୍ଷାଫଳ। ଗ୍ରୁପ୍ ଏ ଓ ଗ୍ରୁପ୍ ବି କ୍ୟାଟେଗୋରୀ ପାଇଁ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 3 ଜଣ ଝିଅ ଥିବାବେଳେ ଓଏଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା। ଅଙ୍କୁର ଅଭିଳାଷ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ରଶ୍ମିରେଖା ପାତ୍ର। ମୋଟ 56 ଜଣ ଝିଅ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। ଅନୁସୂଚିତ ଜନଜାତି ବର୍ଗରେ 24 ଜଣ, ଅନୁସୂଚିତ ଜାତି ବର୍ଗରେ 18 ଜଣ, ଭିନ୍ନକ୍ଷମ ବର୍ଗରେ 3 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ ଟପ୍ପର ହୋଇଥିବା ଅଶ୍ୱିନୀ କୁମାର କନକ ନ୍ୟୁଜ୍କୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିନା କୋଚିଂରେ ଇଣ୍ଟରନେଟ୍ ସହାୟତାରେ ପଢ଼ି ସେ ଏହି ସଫଳତା ପାଇଛନ୍ତି।
ପ୍ରଥମତଃ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଦେବାକୁ ଚାହୁଁଛି, ଆପଣ ଓଏଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣଙ୍କ ଏଇ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ବହୁତ ଖୁସି। ଅନଏକ୍ସପେକ୍ଟେଡ ଥିଲା ମାନେ ନ୍ୟୁଜଟା ଯେ ମୁଁ ଟପ୍ କରିଛି ବୋଲି। ଆଣ୍ଡ ମୁଁ ଏଇ ଭିକ୍ଟ୍ରିଟାକୁ ମୁଁ ଡେଡିକେଟ କରିବାକୁ ଚାହିଁବି ମୋର ମା ବାପାଙ୍କୁ।
ଯେତେବେଳେ ବି ଜଣେ ଏ ଯୋଉ ଓପିଏସସି କଥା କୁହନ୍ତୁ, ପରୀକ୍ଷା ଦିଅନ୍ତି ଛାତ୍ରଛାତ୍ରୀ ମାନେ ବା ପରୀକ୍ଷାର୍ଥୀ ମାନେ କୋଚିଂ ନିଅନ୍ତି, ଆପଣ ସେମିତି ସ୍ପେସିଫିକ କୋଚିଂ କୋଉ କୋଚିଂ ସେଣ୍ଟରରୁ ନେଇଥିଲେ ବା ଟ୍ୟୁଟର କିଛି ରଖିଥିଲେ ବା ଯଦି ଅନଲାଇନ ରେ କିଛି ପାଠ ପଢା ପଢି କରୁଥିଲେ କି?
ମୁଁ କୌଣସି ଇନଷ୍ଟିଚ୍ୟୁଟରେ କୋଚିଂ ନେଇନି। କୌଣସି ଇନଷ୍ଟିଚ୍ୟୁଟର କ୍ଲାସରୁମ କୋଚିଂ ମୁଁ ଆଟେଣ୍ଡ କରିନାହିଁ। ମୁଁ ନିଜେ ପଢୁଥିଲି। I studied myself and self preparation. ମତେ ମୁଁ ଫିଲ୍ କରେ ଯେ self preparation is the best preparation for Odisha Civil Service. ତମେ ମତେ ଫିଲ୍ ହୁଏ ଯେ ଗୋଟେ ଇନଷ୍ଟିଚ୍ୟୁଟରେ ପିଲାମାନଙ୍କର ମାଇଣ୍ଡ ଟା ଏକ୍ସପାଣ୍ଡ ହେଇପାରେନି because it gets limited. ତ ଇନଷ୍ଟିଟ୍ୟୁସନ ତ ଠିକ ଅଛି, ମାନେ those who are choosing institution for OPSC preparation, that is fine, civil service ପାଇଁ। କିନ୍ତୁ ସେଲ୍ଫ ଷ୍ଟଡି ଆଉ ନିଜେ ନିଜକୁ ଗୋଟେ ପର୍ସନାଲି ନିଜେ ନିଜକୁ ବିଲ୍ଡ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ସିଭିଲ ସର୍ଭିସ ପାଇଁ। It is not a game of studying in institutions, but ଜଣଙ୍କୁ ନିଜ ପାଇଁ ବି ନିଜକୁ ବିଲ୍ଡ କରିବାକୁ ପଡେ ଏ ପ୍ରୋସେସରେ, ଯୋଉଥିରେ କି ଜଣେ ମେ ବି ରାଙ୍କ ଆସିପାରିବ କିମ୍ବା will get success, yes.
ତେବେ କୋଚିଂ ନ ନେଇ କିଭଳି ଭାବରେ ଜଣେ ଛାତ୍ରଛାତ୍ରୀ ସିଭିଲ ସର୍ଭିସ କ୍ଲିୟର କରିପାରିବ, ସେ ନେଇ କିଛି ଯୋଉ ଛାତ୍ରଛାତ୍ରୀ ମାନେ ପ୍ରିପେୟାର ହଉଛନ୍ତି ସେମାନଙ୍କ ପାଇଁ କିଛି ମେସେଜ ଦେବାକୁ ଚାହିଁବେ କି?
ତ ଯୋଉମାନେ ନିଜେ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଇଣ୍ଟରନେଟ କୁ ୟୁଜ କରିକି ନିଜର ପ୍ରିପାରେସନ କୁ କମ୍ପ୍ଲିଟ କରିପାରିବ। ଇଣ୍ଟରନେଟ ହଉଛି ଗୋଟେ ଫାଇନେଷ୍ଟ ଟୁଲ ଦିଆଯାଉଛି, ସେଟା ଆରାମସେ ଜଣେ ପାଇପାରିବ ଇଣ୍ଟରନେଟ ରୁ। ନିଶ୍ଚିତ ଭାବରେ internet is enough for someone to clear the exam. That is my personal belief.
ପରୀକ୍ଷାରେ ରାଉରକେଲାର ଅଙ୍କୁର ଅଭିଳାଷ ସାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ତୃତୀୟ ସ୍ଥାନରେ ଅଛନ୍ତି କେନ୍ଦୁଝରର ଝିଅ ରଶ୍ମିରେଖା ପାତ୍ର। ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଓଏଏସ୍ ପରୀକ୍ଷାରେ ସଫଳତା ପାଇବା ପରେ ସେମାନଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି ପରିବାର ଲୋକେ।
ଫାର୍ଷ୍ଟ ରିଆକ୍ସନ୍ ବହୁତ ଖୁସି ଥିଲି ଆଉ ଆଶ୍ଚର୍ଯ୍ୟଚକିତ ଥିଲି, ଯେହେତୁ ର୍ୟାଙ୍କ ବହୁତ ଭଲ ମିଳିଛି। ତ ବାକି ପରୀକ୍ଷା ପ୍ରତି ଟିକେ ଆଉ ଟିକେ ଇଏ ଆସିଯାଇଛି, ମାନେ ଆପଣ ଫେଥ୍ ଟିକେ ଗଡ଼୍ ପ୍ରତି, ଭଗବାନଙ୍କ ପ୍ରତି ଆସିଯାଏ ଆଉ ଫ୍ୟାମିଲିଙ୍କ ପ୍ରତି ଟିକେ ଆସିଯାଏ ଫେଥ୍, କାହିଁକିନା ବହୁତ ସପୋର୍ଟ କରନ୍ତି। ଏଇଟା ଆଜ୍ଞା ମୋ ପ୍ରଥମ ପ୍ରତିକ୍ରିୟା। ମୁଁ ତ ଫାର୍ଷ୍ଟ ଚଏସ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି, ସେକେଣ୍ଡ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଅଛି। ତ ର୍ୟାଙ୍କ ଦେଖିକି ଲାଗୁଛି ଓଏଏସ୍ ମିଳିବ। ଯେଉଁ ଜାଗାରେ ବି ଯେଉଁଠି ବି ପୋଷ୍ଟିଂ ହେବ, ସେଇଠି ନିଜ କାର୍ଯ୍ୟକୁ ଅନେଷ୍ଟଲି କରିବାର ଅଛି, ପ୍ରଫେସନାଲି କରିବାର ଅଛି। ସେଇଟା ଆଜ୍ଞା ମୁଁ ଭାବିଛି।
ମୁଁ ବହୁତ ଖୁସି ଅଛି। ମୁଁ ମୋର ପରିଶ୍ରମର ଫଳ ପାଇଛି। ଏତେ ଦିନର ଧୈର୍ଯ୍ୟ, ଏତେ ଦିନର ଅପେକ୍ଷାର ଫଳ ପାଇଛି। ନିଶ୍ଚିତ ଭାବେ ଖୁସି ଅଛି। 2017ରେ ମୁଁ ପ୍ରିଲିମ୍ ଦେଇଥିଲି, କ୍ୱାଲିଫାଇ କରିନଥିଲି। 2018ରେ ମୁଁ ଇଣ୍ଟରଭ୍ୟୁରୁ କଟିଥିଲି ଲାଷ୍ଟ ଥର। ଆଣ୍ଡ ଏଥର ବି ଭଲ ହେଇଥିଲା, ମୁଁ ଇମ୍ପ୍ରୁଭ୍ କରିଥିଲି ଲାଷ୍ଟ ଥର ଯେତିକି ମୋର ମିଷ୍ଟେକ୍ ଥିଲା ତାକୁ ରେକ୍ଟିଫାଇ କରିକି। ଆଣ୍ଡ ଆଶା ମଧ୍ୟ ଥିଲା ମୁଁ ର୍ୟାଙ୍କରେ ଆସିବି, କିନ୍ତୁ ସେ ମୁଁ ଜାଣିନଥିଲି ମୁଁ ଏଇ ଆଚିଭମେଣ୍ଟ ପାଇବି ବୋଲି।